ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ଶିକ୍ଷଣ କାର୍ଯ୍ୟକ୍ରମ ସ୍ୱାଗତ ପିଲାମାନେ। ଚତୁର୍ଥ ଶ୍ରେଣୀ ଗଣିତ କୁହୁକରେ ଆଜି ଶିଖିବା ଗୋଟେ ନୂଆ ବିଷୟ। ବହୁତ ଭଲ ଗଣିତ କୁହୁକ ଆଜି ଜାଣିବା। ଏଥିରେ ମଜା ମଜା କୌଶଳ ଅଛି, ମଜା ବି ଲାଗିବ। ବିଷୟ ଭିତରକୁ ଯିବା ପୂର୍ବରୁ ଆମେ ଦେଖିନେବା ପ୍ରକୃତରେ ଏଇ ଗଣିତ କୁହୁକରେ ଅଛି କ'ଣ। ଆମେ ତୃତୀୟ ଶ୍ରେଣୀରେ ଗଣିତ କୁହୁକର ପୂର୍ବ ଜ୍ଞାନ ଆମର ଥିଲା। ଏଥିପାଇଁ ଆମେ ଆଜି ଗୋଟିଏ ଗୀତ ମାଧ୍ୟମରେ ଗଣିତ କୁହୁକର ନୂଆ କୌଶଳକୁ ବୁଝିନେବା। ଗୀତଟି ଆଜି ଗାଇବା ନା? ଖେଳି ଖେଳି ଗାଇ ଗାଇ ବୁଝିଯିବା ଗଣିତ ପାଠକୁ, ମଜା ଲାଗିବ ନା? ଆସରେ ଆମେ ଗୋଲି ଖେଳିବା, ଗୋଲି ଖେଳିବା, ଗଣି ଶିଖିବା। ଏକଟି ଗୋଲି ମୂଲ 100ଟି, ଦୁଇଟି ଗୋଲି 200ଟି। ଏକଟି ଗୋଲି ମୂଲ 100ଟି, ଦୁଇଟି ଗୋଲି 200ଟି। ନଅଟି ଗୋଲି 900, 10ଟି ଗୋଲି 1000। ଆସରେ ଆମେ ଗୋଲି ଖେଳିବା, ଗୋଲି ଖେଳିବା, ଗଣି ଶିଖିବା। ମଜା ଲାଗିଲା ନା ପିଲାମାନେ? ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ କିଭଳି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ତାହା ଆମେ ଜାଣିଲେ, ହଁ ନା ନାହିଁ? ତେଣୁ ଏଇଠି ଆମେ କିଛି ଗୋଲି ନେଇଛେ, ଯାହା ଆମେ ଗୀତରୁ ଜାଣିଲେ। ସେ ଗୀତ ମାଧ୍ୟମରେ ଏଇ ଗୋଲିର ଗୋଟିଏ ଗୋଲିର ମୂଲ୍ୟ 100। ଗୋଲିର ମୂଲ୍ୟ କେତେ? 100। ଆଚ୍ଛା, ଯଦି ଗୋଲିର ମୂଲ୍ୟ 100 ହୁଏ, ତେବେ ଦୁଇଟା ଗୋଲିର କେତେ ହେବ ମୂଲ୍ୟ? ନିଶ୍ଚିତ ରୂପେ 100 ଆଉ 100, ତେବେ ଗୋଲିର ମୂଲ୍ୟ ଏଠି 200 ହୋଇଗଲା। ତେଣୁ ଆମକୁ ଏମିତି ହିସାବ କରିବାରେ କିଛି ବି ଅସୁବିଧା ହେବ ନାହିଁ। ସେମିତି ଏବେ ଦେଖ ଯେ ତିନୋଟି ଗୋଲି ନେଇଛେ, ତିନୋଟି ଗୋଲିରେ କେତେ ଆସିଯାଉଛି? ସେଇଭଳି ଆମେ 300 ଅକ୍ଷରରେ ଲେଖିପାରିବା ଆଉ ତାକୁ ମଧ୍ୟ ସଂଖ୍ୟାରେ ଲେଖିପାରିବା। ଏଇଭଳି ଭାବରେ ଚାରୋଟି ଗୋଲିର ମୂଲ୍ୟ 400, ପାଞ୍ଚଟି ଗୋଲିର ମୂଲ୍ୟ 500, ଛଅଟି ଗୋଲି ସେମିତି ଛଅଟା ଗୋଲି ଆମେ ଗଣି ଗଣି 100 100 ଏମିତି ଗଣିଲେ 600 ହେଉଛି। ସେଇଭଳି 700 ଗୋଲି ସେମିତି ସାତଟି ରହୁଛି, ଆଠଟି ଗୋଲି ମଧ୍ୟ 800ର। ଏଇଭଳି ଆମେ 900 ପର୍ଯ୍ୟନ୍ତ ଚାଲିଯାଉଛେ। ଯେତେବେଳେ 900କୁ ଆସୁଛେ, ଏଇଠି ଆମେ ଦେଖ କ'ଣ ହେଉଛି ନା, ଆମେ ଯେତେବେଳେ 10ଟା ଗୋଲି ନେଇଯାଉଛେ ଏବଂ ସେଗୁଡ଼ିକୁ ଆମେ ଗଣିବା ଗୋଟି ଗୋଟି କରି, କ'ଣ ପରିବର୍ତ୍ତନ ଆସୁଛି ଦେଖିବା। ଏଠି ଆସିଯାଉଛି 1000। 1000 ଯେତେବେଳେ ହେଇଯାଉଛି, ଶହ 3 ଅକ୍ଷର ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣୁଥିଲେ, କିନ୍ତୁ ଏଠି 1000 ହେଲା, କିନ୍ତୁ ଏଠି ଅଙ୍କ ସଂଖ୍ୟା 4। ତେଣୁ ଚାରୋଟି ଅଙ୍କ ଏଠି ସୃଷ୍ଟି ହେଉଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟା ତୃତୀୟ ଶ୍ରେଣୀରେ ପଢ଼ିଥିଲେ। ଖେଳ ମାଧ୍ୟମରେ ଶହକୁ ନେଇ ଆମେ ତୃତୀୟ ଶ୍ରେଣୀରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଥିଲେ, କିନ୍ତୁ ଏଠି ଆମେ 1000 ବୋଲି କହୁଛେ, କିନ୍ତୁ 1000 ଲେଖିଲା ବେଳକୁ ଏଠି ଚାରୋଟି ଅଙ୍କ ସୃଷ୍ଟି ହେଉଛି। ଚାରୋଟି ଅଙ୍କର ବ୍ୟବହାର ମଧ୍ୟ ଆଜି ଏ ସମ୍ପର୍କରେ ଜାଣିବା। କେମିତି ଚାରୋଟି ଅଙ୍କର ବ୍ୟବହାର କେଉଁ କେଉଁ ଜାଗାରେ ହେଉଛି, ଆମର ନୀତିଦିନିଆ ଜୀବନରେ ହେଉଛି। ଗଣିତ ପାଠ ଗୋଟେ ନୀତିଦିନିଆ ଜୀବନର ଗୋଟେ ହିସାବ ନିକାଶର ପାଠ। ଏଠି ଆମେ ୟାକୁ ଶିଖିଗଲେ ନୀତିଦିନିଆ ଜୀବନରେ ଆମେ କେବେ ବି ଗଣିତରେ ହାରିବା ନାହିଁ। ଏହା ଗୋଟିଏ ମଜାଦାର ପାଠ, ବୁଝିଗଲେ ବହୁତ ସହଜ। ଆଉ ବୁଝିବା ପାଇଁ ସେମିତି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ହେଲା ଆମେ ଜାଣିଲେ। ତେଣୁ ଏଇଭଳି ଗୋଟିଏ ଆମେ ଦେଖିବା ଯେ ଆମେ ଯେତେବେଳେ ସଂଖ୍ୟା ଆରମ୍ଭ କରୁଛେ, ଏଇଟା ଦେଖ ଗୋଟିଏ ଆମ୍ବ, କେତୋଟି ଆମ୍ବ ଲେଖା ହେଇଛି? ଗୋଟିଏ ଆମ୍ବ, ହଁ ନା? ଏଇ ଏକଟି ଆମ୍ବକୁ ଆମେ ଦେଖିପାରୁଛେ। ତେଣୁ ସଂଖ୍ୟା କେତେ ରହିଛି? ସଂଖ୍ୟାର ସୃଷ୍ଟି 1ରୁ ଆରମ୍ଭ ହୋଇଛି। ଯେତେବେଳେ କିଛି ନଥିଲା, ଶୂନ ଥିଲା, ଯେତେବେଳେ ଏକଟି ଆମ୍ବ ଆସିଲା, ଏ ଗୋଟିଏ ଗୋଟିଏ ଆମ୍ବକୁ ଆମେ ଝୁଡ଼ିରେ ରଖିବା। କେତୋଟି ରଖିବା? ଗୋଟିଏ ଗୋଟିଏ ଆମ୍ବକୁ ଆମେ ଝୁଡ଼ିରେ ରଖିବା। ଏଇଭଳି ଭାବରେ ଏଇ ଏକଟି ଆମ୍ବ କ୍ରମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା 10 ହୁଏ। ଏହା ମଧ୍ୟ ବଢ଼ି ବଢ଼ି 100ରେ ପହଞ୍ଚିଯାଏ। 100 ଯେତେବେଳେ ପହଞ୍ଚେ, ତାହେଲେ ଗୋଟିଏ ଝୁଡ଼ିରେ ଆମେ 100ଟି ଆମ୍ବ ରଖିବା। ଏଇଟା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକି ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିଲେ। ତୃତୀୟ ଶ୍ରେଣୀରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଜାଣିଥିଲେ ଏବଂ ତାର ହିସାବ ନିକାଶ ମଧ୍ୟ ଶିଖିଥିଲେ। ଏବେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀ, ଚତୁର୍ଥ ଶ୍ରେଣୀର କୁହୁକ ପାଠ, ମଜା ପାଠ। ଏଇ ଚତୁର୍ଥ ଶ୍ରେଣୀରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ହେଉଛି, ଯେମିତି ଆମେ ଗୋଟିଏ ଗୀତ ବା ଖେଳ ମାଧ୍ୟମରେ ଜାଣିଲେ ଯେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ସୃଷ୍ଟି ହୋଇଥାଏ। ଧୀରେ ଧୀରେ ଏଟା କ୍ରମ ବିକାଶ ହୋଇଥାଏ, ମାନେ ସଂଖ୍ୟାଟି ବଢ଼ି ବଢ଼ି 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚି ଯାଇଥାଏ। କେମିତି ପହଞ୍ଚିଥାଏ? ଏଇ ଝୁଡ଼ିରେ ଦେଖ, ଆମ୍ବ ହେଲା 100ଟି। ଆମେ ଏମିତି କିଛି ଝୁଡ଼ିର ଆମ୍ବ ନେଇଛେ। ପ୍ରଥମ ଗୋଟିଏ ଝୁଡ଼ିର କେତୋଟି ଆମ୍ବ ଅଛି? 100ଟି ଆମ୍ବ ଅଛି, ଯାହାକି ଆମେ ଦେଖିଲେ। ଦେଖିବା, ଇଏ ହେଲା 100। ଯଦି ପ୍ରଥମ ଝୁଡ଼ିରେ 100 ବା 100, ଅକ୍ଷରରେ ଆମେ ଲେଖିଛେ 100, ଅଙ୍କରେ ବି ଲେଖିଲେ 100। ତେବେ ଦ୍ୱିତୀୟ ଝୁଡ଼ିରେ କେତୋଟି ଆମ୍ବ ରହିପାରିବ ଆମେ ଜାଣିପାରିବା। ଯଦି ଗୋଟିଏ ଝୁଡ଼ିରେ 100 ରହୁଛି, ଦୁଇଟି ଝୁଡ଼ିରେ କେତୋଟି ରହୁଛି? କେତୋଟି ରହିବ କିଏ କହିପାରିବ? ଏହା ଗୋଟିଏ ସହଜ କୌଶଳ, କହିବାଟା ବହୁତ ସହଜ। ଝୁଡ଼ି ଦୁଇଟି, ଗୋଟିଏ ଝୁଡ଼ିରେ 100, ଦୁଇଟି ଝୁଡ଼ିରେ ନିଶ୍ଚିତ ରୂପେ ଏଇ ଆସିଗଲା ସାମ୍ନାକୁ 200। ସେଇଭଳି ଭାବରେ ଆମେ ଝୁଡ଼ି ସଂଖ୍ୟା ଯେତେ ବଢ଼ୁଥିବ ଆମେ ସେମିତି ଆମ୍ବ ସଂଖ୍ୟା କହିଦେଇପାରିବା। ପ୍ରଥମ ଝୁଡ଼ିରେ 100 ରହୁଥିଲା, ଦ୍ୱିତୀୟ ଝୁଡ଼ିରେ ଦୁଇଟା ଝୁଡ଼ି ରହୁଥିଲା, ଦ୍ୱିତୀୟ ଧାଡ଼ିର ଝୁଡ଼ିରେ ଦୁଇଟି ରହୁଥିଲା, 200 ରହିଲା। ଏବେ ତୃତୀୟ ଝୁଡ଼ିରେ କେତେ ରହୁଛି? 300। ବା ବହୁତ ମଜାଦାର ବିଷୟ। ଏବେ ଚାରୋଟି ଝୁଡ଼ିର ହିସାବ କରିବା। ଚାରୋଟି ଝୁଡ଼ିରେ 100 100 ଚାରୋଟି, ଏବେ 400 ଆସିଗଲା। ପାଞ୍ଚଟି ଝୁଡ଼ିରେ ମଧ୍ୟ ଆମ୍ବ ସଂଖ୍ୟା କେତେ ଆସିଯାଉଛି? 500 ବା 5ରେ ଦୁଇଟି ଶୂନ। ଏଇଭଳି 3 ଅଙ୍କ ବିଶିଷ୍ଟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ 6ଟି ଝୁଡ଼ି ନେବା। ବିଦ୍ୟାଳୟରେ ଆମେ ଯେତେବେଳେ ଦେଖୁଛେ, ଏଇ ଗଣିତ ପାଠ ଶିଖୁଛେ, 6ଟି ଝୁଡ଼ି ନେଲା, ଯେ 6ଟି ଝୁଡ଼ି ନେଉଛେ, ସେ 6ଟି ଝୁଡ଼ି କେତେ ଆସିଯାଉଛି? 600, ଯାହାକି ଆମେ ସହଜ ଭାବରେ ଖୁବ୍ ସୁନ୍ଦର ଭାବରେ ହିସାବ କରିପାରିବା ଯେ 6ଟି ଝୁଡ଼ିର କେତେ। ସେଇଭଳି ଭାବେ ଆମେ 7ଟି ଝୁଡ଼ିରେ ଆମ୍ବ ଯଦି ଆମେ ଗଣିବା ଗୋଟି ଗୋଟି କରି ଝୁଡ଼ିର, ପ୍ରତ୍ୟେକ ଝୁଡ଼ିର ଆମ୍ବ ସଂଖ୍ୟା 100 ହେଲେ 7ଟି ଝୁଡ଼ିରେ 700। ଏହା ପ୍ରାଞ୍ଜଳ ଭାବରେ ଆମେ ଦେଖିପାରୁଛେ, ଜାଣିପାରୁଛେ, ବୁଝିପାରୁଛେ। ବହୁତ ଭଲ କଥା ଅଛି, ଆମେ ବୁଝିପାରୁଛେ। ଗଣିତ ପାଠଟା ଏଭଳି ଏକ ମଜା ପାଠ। ତେଣୁ ସେଇଭଳି ଭାବରେ 9ଟି ଝୁଡ଼ି ନେଉଛେ, 900 ଆସିଯାଉଛି। 10ଟି ଝୁଡ଼ି ନେଇଗଲା ବେଳକୁ ଏଠି ଆସୁଛି 1000 ବା 1000। କେମିତି ଲେଖା ହେଉଛି? 1000। ଏଇଭଳି ଭାବରେ ଆମେ ଯଦି ଗୋଟିଏ ଆମ୍ବ ଗଣତି କରିକି ଯେମିତି ସଂଖ୍ୟାକୁ ଚିହ୍ନିଲେ, 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚିଗଲେ, 3 ଅଙ୍କ ସଂଖ୍ୟାରୁ ଯାଇ ଆମେ 4 ଅଙ୍କରେ ପହଞ୍ଚିଲେ, ସେମିତି ଆମେ କାଠି ସାହାଯ୍ୟରେ ମଧ୍ୟ ଗଣିପାରିବା। ପ୍ରତ୍ୟେକ କ୍ଷେତ୍ରରେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏଇ ସଂଖ୍ୟା ହିସାବ ଆମେ କରିପାରିବା, ପ୍ରତ୍ୟେକ ବସ୍ତୁ ନେଇକି କରିପାରିବା। ଆମେ କେବଳ ଗୋଟିଏ ଆମ୍ବ ଗଣତିରେ ବା ଗୋଲି ଗଣିବାରେ ଆମେ ସୀମିତ ହୋଇ ରହିବା ନାହିଁ। ଯେମିତିକି ଆମେ କାଠି ଗଣିପାରିବା। ଏଇ ଦେଖ, ଗୋଟେ କାଠି ବିଡ଼ା ନେଇଛେ ଆମେ। ଗୋଟେ କାଠି ବିଡ଼ାରେ ମଧ୍ୟ ସେମିତି ସମାନ ସଂଖ୍ୟକ ଆମେ 100ଟି କାଠି ଆମେ ନେଇଛେ। ତାକୁ ମଧ୍ୟ ଆମେ ଲେଖୁଛେ ଯେ କେତେ କାଠି ବିଡ଼ାରେ, ଗୋଟିଏ କାଠି ବିଡ଼ାରେ 100ଟି କାଠି ରହିଲା। ତାହେଲେ ଯେମିତି ଆମେ କାଠି ନେଇକି କରିପାରିବା, ସେଇଭଳି ଭାବରେ ଆଉ ଗୋଟିଏ କାର୍ଯ୍ୟକ୍ରମ କରିବା। କ'ଣ ନା ଆମେ କାଠି ବିଡ଼ାରେ 1000 କାଠି ନେବା ଗୋଟେ। ଯେମିତି ଆମେ 4 ଅଙ୍କ ସଂଖ୍ୟାରେ ପହଞ୍ଚିଗଲେ, ଶହ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚିଗଲେ ଏବଂ ସେଇ ସଂଖ୍ୟାରେ ପହଞ୍ଚିବା ପରେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ 1000 ହେଲା, 1000 କାଠି ନେଇକି ଗୋଟେ ବିଡ଼ା କରିବା, କାଠି ବିଡ଼ା। ତେଣୁ ଦୁଇଟି ବିଡ଼ା କଲେ ତାହେଲେ କେତେ ହେବ? ଯେମିତି ଶହରେ ଆମେ କରିଦେଉଥିଲେ 200 ହେଇଯାଉଥିଲା। ଯେତେବେଳେ କାଠି ବିଡ଼ା 100 ଟିକିଆ ବିଡ଼ା କାଠି ନେଉଥିଲେ, 100 ଟିକିଆ ବିଡ଼ା କାଠିରେ ଦୁଇଟି କାଠି ବିଡ଼ା ହେଉଥିଲେ 200 ହେଉଥିଲା। ଏଠି ଆମେ 1000 ଟିକିଆ କାଠି ବିଡ଼ା କରିନେଲେ। 1000 ଟିକିଆ କାଠି ବିଡ଼ା କରିନେଲା ପରେ କ'ଣ ହେଉଛି ନା ଗୋଟିଏ ବିଡ଼ା କାଠିରେ 1000 କାଠି ରହୁଛି, ଦୁଇଟି ବିଡ଼ା ହେଲେ 2000 ରହୁଛି। ସେଇଭଳି ଭାବରେ ଆମେ ଯଦି ବଢ଼ିବା ତେବେ ତିନୋଟି କାଠି ବିଡ଼ା ହେଲେ କ'ଣ ହେବ ତାର ସମାଧାନ? ନିଶ୍ଚିତ ରୂପେ ତାର ସମାଧାନ ହେବ 3000। 3000 ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକି ଆମେ ବୁଝିଗଲେ। ସେଇଭଳି 4ଟି କାଠି ବିଡ଼ା ନେଲେ ଏବେ କହିପାରିବ ନା? ତୁମେ ନିଜେ ହିସାବ କରି କୁହ, ପ୍ରତ୍ୟେକ ପିଲା ଏଇ ହିସାବ କରିଦେଇପାରିବ। ତେଣୁ ଯେତେବେଳେ ଆମେ 5000 5ଟି ବିଡ଼ା ନେଉଛେ 5000 ରହୁଛି। ତେଣୁ ଆମେ ବିଡ଼ା ଦେଖିକିରି ଗଣିବା। ଏଠି କେତେଟା ବିଡ଼ା ଦେଖ, ବର୍ତ୍ତମାନ ଦେଖିବା ଯେ କେତେ 4ଟି ବିଡ଼ା ଅଛି। ତେଣୁ 4ଟି ବିଡ଼ାରେ କେତେ ଆସିଯିବ? 4ଟି ବିଡ଼ାରେ 4000 ଆସିଗଲା। ତେଣୁ ତାପରେ ଯିବା ଯେ ତଳେ କେତୋଟି କାଠି ବିଡ଼ା ଅଛି। ବର୍ତ୍ତମାନ ଆମେ ଯେଉଁ କାମଟି କରୁଛେ, ଏ କାମଟି କରିବାରେ କ'ଣ ହେଉଛି, କାଠି ବିଡ଼ାକୁ ଦେଖୁଛେ ଏବଂ କାଠି ବିଡ଼ାରେ କେତୋଟି କାଠି ଅଛି ତାହାକୁ ମଧ୍ୟ ଆମେ ହିସାବ କରିକି ଠିକ୍ ଭାବରେ ନିର୍ଭୁଲ ଭାବରେ ଲେଖୁଛେ। ବର୍ତ୍ତମାନ ଏଇ ଚିତ୍ର ବର୍ତ୍ତମାନ କେତୋଟି କାଠି ବିଡ଼ା ଅଛି ଆମେ ଗଣିପାରୁଛେ, 1 2 3 4 5 6 6 7ଟି। ତେଣୁ 7ଟି କାଠି ବିଡ଼ା ଅଛି। ତେବେ 7ଟି କାଠି ବିଡ଼ା, ପ୍ରତ୍ୟେକ କାଠି ବିଡ଼ାରେ 1000ଟି ଅଛି। ତେଣୁ 7ଟି ବିଡ଼ାରେ କେତେ ହେବ ଏହାର ସମାଧାନ ଦେଖିବା କେତେ ଆସୁଛି। 7000।
ସହଜ ଲାଗିଲା ନା? ତାପରେ ତଳକୁ ଆମେ ଯିବା ଯେ ତା ତଳ ବଣ୍ଡଲରେ କେତେଟା ଅଛି, ସେ କାଠି ବିଡ଼ା ଅଛି, କେତୋଟି କାଠି ବିଡ଼ା ଅଛି ଗଣିବା। 1, 2, 3, 4, 5, 6, 6ଟି କାଠି ବିଡ଼ା ଅଛି। ତେଣୁ 6ଟି କାଠି ବିଡ଼ାର ଉତ୍ତର କେତେ ହେବ? ଆମେ ନିଶ୍ଚିତ ରୂପେ ନିର୍ଭୁଲ ଭାବରେ କହିଦେଇପାରିବା 6000। ଆମେ ଅଙ୍କରେ ଲେଖିଲେ 6000, ଅକ୍ଷରରେ ମଧ୍ୟ 6000 ଲେଖିଲେ। ପୁଣି ଗୋଟିଏ ପ୍ରଶ୍ନ ଆସୁଛି, ଯାହାକି ଆମ ପାଖରେ ବିଡ଼ା କେତୋଟି ବିଡ଼ା ଦିଆଯାଇଛି, ସେ ବିଡ଼ାକୁ ଗଣୁଛେ, ତାକୁ ମଧ୍ୟ ଆମେ ଲେଖୁଛେ। କେମିତି ଅକ୍ଷରରେ ଲେଖିବା, ସଂଖ୍ୟାରେ ଲେଖିବା। ଗଣି ନେବା କେତୋଟି କାଠି ବିଡ଼ା ଅଛି, ସେ ବଣ୍ଡଲକୁ ଦେଖିନେବା। ଦେଖିନେବାରେ ଆମେ କାଠି ବିଡ଼ା ଶିଖିବା। ତେଣୁ ଆସିଗଲା 9ଟି ବିଡ଼ା ଥିଲା, 9000 ଲେଖିଦେଲେ। ସେଇଭଳି ତଳଟାକୁ ଦେଖିଲେ କାଠି ବିଡ଼ା ସଂଖ୍ୟା ଆମେ ଗଣିବା। ଗଣିଲା ପରେ ତାର ମଧ୍ୟ ଦେଖିବା ଯେ କାଠି ବିଡ଼ା 8ଟି ଥିଲା, ଅକ୍ଷରରେ 8000 ଲେଖିଦେଇ ପାରିଲେ, ଅଙ୍କରେ ମଧ୍ୟ ସଂଖ୍ୟାରେ ମଧ୍ୟ 8000 ଲେଖିଦେଇ ପାରିଲେ। ତେଣୁ ଏଇଭଳି ଭାବରେ ସଂଖ୍ୟାରେ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ବିଷୟରେ ଆମେ ଆଗକୁ ଆହୁରି ମଧ୍ୟ ଜାଣିବା। କେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ବ୍ୟବହାର ଶିଖିଥିଲୁ ତୃତୀୟରେ, ଆଜି ତାକୁ ମଧ୍ୟ ମନେ ପକାଇଲୁ, ଜାଣିଲୁ, ବୁଝିଲୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟା କେମିତି କ୍ରମ ବିକାଶ ଘଟି ଧୀରେ ଧୀରେ ବଢ଼ି 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚୁଛି ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ଆରମ୍ଭ ହେଉଛି ଏବଂ କିଭଳି ଭାବରେ ତାର ହିସାବ ହେଉଛି ଆମେ ଶିଖିବା ୟା ପରବର୍ତ୍ତୀ କାର୍ଯ୍ୟକ୍ରମରେ। 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ବିଷୟରେ ଆମେ ଆଲୋଚନା କରୁଥିଲେ। 4 ଅଙ୍କ ବିଶିଷ୍ଟ ସଂଖ୍ୟା କିଭଳି ଭାବରେ ବଢ଼ିଛି ଏବଂ ତାର କ୍ରମ ବିକାଶ ହେଇଛି ଏବେ ଜାଣିବା। ବର୍ତ୍ତମାନ ଗୋଟିଏ ଆମେ ଆଲୋଚନା କରିବା ଯେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏବଂ ତାର ନାମକରଣ କରିବା, ଅକ୍ଷରରେ ଲେଖିବା ଏବଂ ସେଇ ସଂଖ୍ୟା ଗୁଡ଼ିକୁ ଚିହ୍ନିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଚିହ୍ନିବା? ଏଇଠି ଦେଖିପାରୁଛ ପିଲାମାନେ, ଯେପରି ଗୋଟେ ସଂଖ୍ୟାର ନାମ ଲେଖା ହେଇଛି। ଏ ସଂଖ୍ୟାର ନାମ କେତେ ଲେଖା ହେଇଛି ନା 1001। ଆମେ ସଂଖ୍ୟାଟିକି ଦେଖିଲେ ଏବଂ ଗଣିଲେ ଏହା ନିଶ୍ଚିତ ରୂପେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଅକ୍ଷରରେ ତାକୁ ପ୍ରକାଶ କଲେ, ଆମେ ଭାଷାରେ ପ୍ରକାଶ କଲେ ଯେ 1001, ଅର୍ଥାତ୍ ଆମେ ବୁଝିପାରିଲେ ଏଇଟା ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଭଳି ଆଉ ଯଦି କିଛି ସଂଖ୍ୟା ଦେଇଥିବ ତାହେଲେ ଆମେ କେତେ ତାକୁ ପଢ଼ିବା, କେମିତି ଅକ୍ଷରରେ ପ୍ରକାଶ କରିବା ବା ଆମେ ଭାଷାରେ ପ୍ରକାଶ କରିବା, ଯାହାକି ଆମର ନୀତିଦିନ ଜୀବନରେ କାମରେ ଆସିବ। ଆମେ ସଂଖ୍ୟା ଜାଣିଲେ ବୁଝିଲେ ଆମେ ଯାହା କିଛି ଗୋଟେ କରୁଛେ ବା ହିସାବ କରୁଛେ ବା ବଜାରରେ କିଛି ଜିନିଷ କିଣିଲା ବେଳେ ଏହି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବହୁଳ ବ୍ୟବହାର ହୋଇଥାଏ, ହଁ ନା ନାହିଁ? ଯେମିତି ତୃତୀୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣୁଥିଲ, ଗୋଟେ ସାର୍ଟ କିଣିଲା ବେଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଥିଲା 258, ପୋଷାକର ଦାମ 258, ଏଭଳି ଭାବରେ ଶହ ଆସୁଥିଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଜି ଯେତେବେଳେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେ ଜାଣୁଛେ, ବୁଝୁଛେ ଏବଂ ପଢ଼ୁଛେ ଏହା ବିଷୟରେ, ତେଣୁ 4 ଅଙ୍କ ବିଶିଷ୍ଟ କେମିତି ତାର ଆରମ୍ଭ ହୋଇଛି, ଏମିତି ଗୋଟିଏ ଆରମ୍ଭ ଦେଖିଲେ 1001। ଯଦି 1001 ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତେବେ ଏବେ ଦେଖିବା, ମୁଁ ଦେଖାଉଛି ଗୋଟାଏ ଯେ ଗୋଟେ ସଂଖ୍ୟା ଲେଖୁଛି, ଏଇ ସଂଖ୍ୟାଟି ଲେଖିଲେ ତୁମେମାନେ କହିବ କେମିତି ଏଇଟା ୟା ଅକ୍ଷରରେ ପ୍ରକାଶ କରାଯାଇପାରିବ ବା ଭାଷାରେ ଆମେ ପ୍ରକାଶ କରିପାରିବା, ଯେମିତି ନୀତିଦିନ ଜୀବନରେ ଆମେ ଭାଷାରେ ପ୍ରକାଶ କରୁଛେ। 1001 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକଥା ଆମେ ବୁଝି ସାରିଲେ, ତେଣୁ ତାହା ମଧ୍ୟ ଆମେ ଦେଖିପାରିଲେ ଯେ ଏହା ଲେଖା ହେଇଛି 100। ବର୍ତ୍ତମାନ ଏବେ ଆମେ ଯିବା, ଗୋଟିଏ ସଂଖ୍ୟା ମୁଁ ଲେଖୁଛି, ତୁମେମାନେ ଦେଖ ଏ ସଂଖ୍ୟାଟି କେତେ ଆମେ ଆକୁ ପଢ଼ିପାରିବା ବା ଲେଖିଲେ ଆମେ କେମିତି ଅକ୍ଷରରେ ଲେଖିପାରିବା, ଠିକ୍ ନା? ବର୍ତ୍ତମାନ ଇଏ ଗୋଟେ ସଂଖ୍ୟା ଦେଖୁଛ, ଏଇଟା କେତୋଟି ଅଙ୍କ ଅଛି ନିଶ୍ଚିତ ରୂପେ ଆମେ ଗଣିମା, 1, 2, 3, 4, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଆମେ କହୁଛେ କେତେ ନା ଯାହାକି ଆମେ ଦେଖିପାରୁଛେ 1001। ଯଦି ଆମେ ଏହା ପରବର୍ତ୍ତୀ ସଂଖ୍ୟାକୁ ଲେଖିବା ଯେ କେତେ ଲେଖିବା, ଇଏ ବି ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାକୁ କେମିତି ଅକ୍ଷର ଆମ ଭାଷାରେ ପ୍ରକାଶ କରିବା ବା ଲେଖିଲେ କେମିତି ଲେଖିବା, ତେଣୁ ଏହା କେତେ ଲେଖିବା ନା 1002। ବର୍ତ୍ତମାନ ଦେଖିବା ଯେ କ'ଣ ସମାଧାନ ହେଇଛି। ଆମର ପାଖରେ ସାମ୍ନାରେ ଯାହା ଅଛି ଏଇଟା ଜାଣିଲେ ଯେ 4 ଅଙ୍କ ବିଶିଷ୍ଟ ସଂଖ୍ୟା 1001 ପରେ ଆସୁଛି 1002। ତେଣୁ ଏଇଭଳି କ୍ଷେତ୍ରରେ ଆମେ ସମାଧାନ କେମିତି କରିଛେ କାର୍ଯ୍ୟଫର୍ଦ୍ଦରେ ଦେଖିବା ଯେ ଆମର ଆଗରେ କ'ଣ ଦେଖାଯାଉଛି। ଯାହା ଆମେ ଦେଖୁଥିଲେ ବୋର୍ଡ଼ରେ, ଏଠି ଲେଖା ହେଇଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା 1002। ସେଇଭଳି ଏହାର ପରବର୍ତ୍ତୀ ସଂଖ୍ୟାଟା 1003। ଉଭୟ ସଂଖ୍ୟାରେ ଲେଖାଯାଇଛି ଏବଂ ତାହାର ନାମ ମଧ୍ୟ, ସଂଖ୍ୟାର ନାମ ମଧ୍ୟ ଲେଖାଯାଇଛି। ସେମିତି 1004, 1004। ତାପରେ ଆସୁଛି 1005, ଆମେ ପଢ଼ିପାରିବା 1005। ଠିକ୍ ସେହିଭଳି ନେକ୍ସଟ ଆସୁଛି 1006। ଏଇଭଳି ଭାବେ ଆମେ ସଂଖ୍ୟା ରେଖା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁକିଛି ଗୋଟିଏ ପରେ ଗୋଟିଏ 1007 କରିପାରିବା। ତେଣୁ ଯଦି ଏଇଭଳି କିଛି ପ୍ରଶ୍ନ ଆସେ, ଚାରି ଅଙ୍କ ସଂଖ୍ୟା ବିଶିଷ୍ଟର ଆମେ ସମାଧାନ କଲାବେଳେ ଯଦି କିଛି ପ୍ରଶ୍ନ ଆସିଲା ଯେ ଆମକୁ କିଛି ସଂଖ୍ୟା ଦିଆଗଲା, ସେ ସଂଖ୍ୟାର ଉତ୍ତର ଆମେ କରିପାରିବା ନା କରିପାରିବା ନାହିଁ? ତେଣୁ ଦେଖାଯାଉଛି ବର୍ତ୍ତମାନ କେତେ ଗୋଟିଏ ସଂଖ୍ୟା ଲେଖାଯାଇଛି। ଏ ସଂଖ୍ୟାରେ କୁହାଯାଇଛି ଯେ ସଂଖ୍ୟାର ନାମ ଲେଖ। ଯେଉଁଠି ଆମେ ଶିଖିଲେ, ବର୍ତ୍ତମାନ ଟିକିଏ ପୂର୍ବରୁ ଆମେ ଶିଖୁଥିଲେ ସଂଖ୍ୟାର ନାମ କେମିତି ପ୍ରକାଶ କରୁଥିଲେ, ଯାହାକି ଆମେ ହ୍ୱାଇଟ୍ ବୋର୍ଡ଼ରେ ଦେଖିଲେ ଏବଂ ସ୍କ୍ରିନ୍ରେ ବି ଦେଖିଲେ। 1001, 1001 ଅକ୍ଷରରେ ଲେଖୁଥିଲେ, ସଂଖ୍ୟାରେ ଲେଖୁଥିଲେ। ଏଠି ଆମେ ଲେଖାଯାଇଛି, କେତେ ଲେଖାଯାଇଛି ନା 1070। ଏଇ ସଂଖ୍ୟାଟି ୟାକୁ ଯେତେବେଳେ ସଂଖ୍ୟାରେ ପ୍ରକାଶ କରୁଛେ, କେତେ କହିପାରିବା? ଏଇଟା ନିଶ୍ଚିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ସଂଖ୍ୟାରେ ପ୍ରକାଶ କଲାବେଳେ କ'ଣ ଅଛି ଦେଖିବା। ଏହାର ସମାଧାନ ଆସୁଛି 1070। ଠିକ୍ ଅଛି। ତେଣୁ ଏଇଟା ଆମେ କରିପାରିବା ନା ନାହିଁ? ସେଇଭଳି ଭାବରେ ତଳଟିକୁ ଯିବା। ତଳରେ କେତେ ଲେଖା ହେଇଛି? 2100। ନିଶ୍ଚିତ ରୂପେ ସମାଧାନ ଆସିଯାଉଛି 2100। ତାପରେ ପୁଣି ଆସୁଛି କେତେ? ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଆମେ ସମାଧାନ କରିପାରିବା। ଆଉ ଗୋଟିଏ ସଂଖ୍ୟା ବି ନେଇଛେ, ତାର ଉତ୍ତର ହେଉଛି 2299। ଠିକ୍ ଅଛି। ତାପରେ ନେଉଛେ 4000, ନେଉଛେ, ଲେଖୁଛେ 4000। ଏଇଭଳି ଭାବରେ ଯେତେ ସଂଖ୍ୟା, ଯେତେ ପ୍ରଶ୍ନ ଆସିଲେ ମଧ୍ୟ ତାର ଉତ୍ତର ଆମେ ଅକ୍ଲେଶରେ କରିପାରିବା। ତାପରେ ନେଉଛେ ଯେ 6501। ଏଇଭଳି ଭାବରେ ଆମ ପାଖରେ ଯାହା ବି ପ୍ରଶ୍ନ ଆସିବ, ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ନିଶ୍ଚିତ ରୂପେ ଅଙ୍କ ଏବଂ ଅକ୍ଷରରେ ଲେଖିଦେଇପାରିବା। 8000, ତାପରେ ଆସୁଛି 230। ତାପରେ ନେକ୍ସଟ ଆସୁଛି କେତେ ଅଛି? 9090। କେତେ ଆସୁଛି? 9090। ଏଇଭଳି ଭାବରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଶେଷଟି ହେଉଛି 9999। ତାହେଲେ ଆମେ ଜାଣିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ତାର କ୍ରମ ବିକାଶ ଘଟୁଛି ଏବଂ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଯଦି ଦେଖୁଛେ, ପଢ଼ୁଛେ, ତାକୁ ମଧ୍ୟ ଆମେ ଭାବରେ, ଭାଷାରେ ପ୍ରକାଶ କରିପାରୁଛେ, କହିପାରୁଛେ, ବୁଝିପାରୁଛେ, ଲେଖିପାରୁଛେ। ଇଏ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଭଳି ଗୋଟିଏ କାର୍ଯ୍ୟଫର୍ଦ୍ଦ ଆସିଛି, ଯାହାକି ଏଇଟା ତୁମେ କରିପାରିବ ଏବଂ କରିକିରି ନିଜର ତୁମର ବିଦ୍ୟାଳୟର ଶିକ୍ଷକମାନଙ୍କୁ ଦେଖାଇ ପାରିବ। ଏ ଅଭ୍ୟାସ କାର୍ଯ୍ୟଟି ବହୁତ ସହଜ ଅଛି। ଯେମିତି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଥିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖୁଥିଲେ ଏବଂ ତାକୁ ଅକ୍ଷରରେ ବା ଭାଷାରେ ପ୍ରକାଶ କରୁଥିଲେ, ସେମିତି ଏଠି ମଧ୍ୟ ଗୋଟିଏ ସାରଣୀ ଦିଆଯାଇଛି। ଏହି ସାରଣୀରେ ବିଭିନ୍ନ ଅଙ୍କ ଗୁଡ଼ିକ ଲେଖାଯାଇଛି। ଏହି ଅଙ୍କ ମଧ୍ୟ କେମିତି ଆରମ୍ଭ ହୋଇଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ କ୍ରମ ବିକାଶ ଘଟିଛି। କେଉଁଠି ପହଞ୍ଚିଛି? ଚାରି ଅଙ୍କରେ ପହଞ୍ଚିଛି। ତେଣୁ ଏଇଭଳି ଭାବରେ ପ୍ରଥମେ ଦେଖିବା ଯେ ପ୍ରଥମ ଅଙ୍କଟି ଅଛି 996, ତିନି ଅଙ୍କ ବିଶିଷ୍ଟ, ହଁ ନା ନାହିଁ? 96ର ପରବର୍ତ୍ତୀ ସଂଖ୍ୟାଟା କେତେ ଆସିବ? ଏଇ ଯେଉଁ ଆମେ ଦେଖୁଛେ କାର୍ଯ୍ୟଫର୍ଦ୍ଦରେ କେତେ ଆସୁଛି? 997। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଆମେ ଏଇ ସାରଣୀଟିକୁ ଭଲ ଭାବରେ ପୂରଣ କରିଦେଇପାରିବା। 97 ପରେ ଆସିବ 998। ଏଇଭଳି ଭାବରେ ବଢ଼ି ବଢ଼ି ଶେଷରେ ଆସିଛି କେତେ? 1002। 1002 ଏ ମଧ୍ୟ ଚାରି ଅଙ୍କ ସଂଖ୍ୟାରେ ପ୍ରବେଶ ଘଟିଲା। ସେଭଳି ଆଉ ଗୋଟେ ମଧ୍ୟ ଖାଲି ଘର ପୂରଣ କର। ଏଇଠି ମଧ୍ୟ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର କାର୍ଯ୍ୟଫର୍ଦ୍ଦ, ଯେଉଁଟାକି ତୁମେ ସହଜରେ କରିପାରିବ। ଏଇଟା କାହାର ସହାୟତା ନେବା ଦରକାର ନାହିଁ। ଯେମିତି ଆମେ ବୁଝିଲେ, ଆମେ ଦେଖିଲେ, ଏଇଟାକୁ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି। ଆମେ ଜାଣିଲେ ଯେ ସଂଖ୍ୟାର କେମିତି ସୃଷ୍ଟି ହେଇଥିଲା ବା କ'ଣ ଆମେ ବୁଝିଥିଲେ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀରେ ପହଞ୍ଚିଲେ। ଆଜି ତାକୁ ମଧ୍ୟ ଆଲୋଚନା କଲେ। ତୃତୀୟ ଶ୍ରେଣୀରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଥିଲେ, ଯାହାକି ଆଜି ଆମେ ଆଲୋଚନା କରିବା। କ'ଣ କ'ଣ ଆଜି ଏଇ କାର୍ଯ୍ୟକ୍ରମ ଆମେ ଆଲୋଚନା କଲେ, ଜାଣିଲେ, ବୁଝିଲେ। 100, ତିନି ଅଙ୍କ ବିଶିଷ୍ଟ ଥିଲା 100। 100 କେମିତି ଥିଲା ନା ଗୋଟିଏ ଗୋଲିର ମୂଲ୍ୟ ଥିଲା 100। ଯେତେବେଳେ ଗୋଲି ଦୁଇଟି ହେଇଯାଉଥିଲା, ତାହା 200 ହେଇଯାଉଥିଲା। ଏଇଭଳି ଗୋଟେ କାର୍ଯ୍ୟଫର୍ଦ୍ଦ କଲେ, ଦୁଇଟି ଗୋଲିରୁ ତିନୋଟି ଗୋଲି, ଚାରିଟି ଗୋଲି, ପାଞ୍ଚଟି ଗୋଲି, ଏମିତି ପାଞ୍ଚଟି ଗୋଲି ହେଲେ 500। ତେଣୁ 900ରୁ ଯେତେବେଳେ 1000 ହେଇଯାଉଥିଲା 10ଟି ଗୋଲିରେ, ତାକୁ ଆମେ ପ୍ରକାଶ କରୁଥିଲେ। ଆଉ ମଧ୍ୟ ଆଉ ଗୋଟିଏ ବିଷୟ ଜାଣିଲେ ଯେ ଆମ୍ବ ନେଇକି ଗୋଟିଏ ଆମ୍ବ ଥିଲା, ତାହା ଦୁଇ ଅଙ୍କ 10ରେ ପ୍ରବେଶ କଲା। ଦୁଇ ଅଙ୍କରୁ କ୍ରମେ ତାହା ତିନି ଅଙ୍କରେ ପହଞ୍ଚିଲା ସେ ଆମ୍ବଟି। ତେଣୁ ଆମ୍ବ ଝୁଡ଼ି ହେଲା, ତାର ମଧ୍ୟ ସମାଧାନ କଲେ ଗୋଟିଏ ପରେ ଗୋଟିଏ। ଏଇଭଳି ଭାବରେ ଆମ୍ବର 9ଟି, 5ଟି, ଏଭଳି ସବୁ ବିଭିନ୍ନ ପ୍ରକାର ଝୁଡ଼ି ସଂଖ୍ୟା ଗଣି ଶେଷରେ ଆମେ ହଜାରରେ ପହଞ୍ଚୁଥିଲେ। କେତେ? 700, 7ଟି ଝୁଡ଼ି, 800, 800 ଝୁଡ଼ି, 900, 9ଟା ଝୁଡ଼ି ଥିଲା ଆମ୍ବ ଝୁଡ଼ି।
10 ସମାନ 10ଟା ଥିଲା। ସେଭଳି କାଠିକୁ ନେଇକି ମଧ୍ୟ ଆଜି ଆଲୋଚନା କଲେ। କାଠିର ବଣ୍ଡଲ, ଗୋଟେ କାଠି ବଣ୍ଡଲରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000 ଥିଲା। 1000ରୁ ଆମେ 2000 ପହଞ୍ଚିଲେ, କାରଣ କାଠି ବିଡ଼ା ସଂଖ୍ୟା 2 ଥିଲା। ବିଡ଼ା ଦୁଇଟି, ଗୋଟିଏ ବିଡ଼ା 1000, ଦୁଇଟା ବିଡ଼ା 2000, ତିନିଟା ବିଡ଼ା 3000। ଏଇଭଳି ଭାବରେ ଗୋଟେ କାର୍ଯ୍ୟଫର୍ଦ୍ଦ ଆମେ କରୁଥିଲେ। ଯେତୋଟି ବିଡ଼ା ସେତିକି ହଜାର ହେଉଥିଲା। ଏଇଭଳି ଭାବରେ ଏଇଟା ମଧ୍ୟ ଆଜିର ଏଇ ପ୍ରଥମ ଭାଗର ଯେଉଁ ଆରମ୍ଭ ପ୍ରାରମ୍ଭିକ ଭାଗରେ ଆମେ ଚତୁର୍ଥ ଶ୍ରେଣୀର ଗଣିତ କଳିକାର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଜାଣିଲେ ଯେ 4000 କେମିତି ହେଉଛି, ଚାରୋଟି କାଠି ବିଡ଼ାକୁ ନେଇକି ହେଉଛି। 5000 ସେମିତି ପାଞ୍ଚଟି କାଠ ବିଡ଼ାକୁ, ସାତଟି କାଠ ବିଡ଼ାକୁ ନେଇ 7000। ଏଇଭଳି ଭାବରେ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରୁ ଆଜି ଶିଖିଲେ। ତେଣୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଆଜି ପ୍ରଥମ ଭାଗରେ ଜାଣିଲେ ଯେ ଚିହ୍ନିଲେ ଏବଂ ବୁଝିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ନୀତିଦିନିଆ ଜୀବନରେ ନିଶ୍ଚିତରୁ ନିଶ୍ଚିତ ଏହା ଆବଶ୍ୟକ। ତେଣୁ ଏଭଳି କ୍ଷେତ୍ରରେ ଆମେ ଚାରି ଅଙ୍କ ବିଶିଷ୍ଟର ପରବର୍ତ୍ତୀ ଭାଗରେ ଜାଣିପାରିବା ଯେ ଚାରି ଅଙ୍କ ବିଶିଷ୍ଟର କିଭଳି କେଉଁଠି ବ୍ୟବହାର କରାଯାଉଛି, ତାହାକୁ ଶିଖିବା, ବୁଝିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ସମୟ ତ ହେଇଯାଇଛି। କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ, ମଜାଦାର ଥିଲା। ଗଣିତ ପାଠ କଷ୍ଟ ପାଠ ନୁହେଁ, ଏହା ସହଜ ପାଠ। ପୁଣି ଦ୍ୱିତୀୟ ଭାଗରେ ଆହୁରି ଗୋଟେ ମଜାଦାର ଗଣିତ କୌଶଳକୁ ନେଇ ଗଣିତ କୁହୁକ ଆଣିଦେବ ଏକ ନୂଆ କୌଶଳ। ସେଥିପାଇଁ ଆମ ପିଲାମାନେ ଗଣିତରେ କେବେ ହାରିବେ ନାହିଁ। ଧନ୍ୟବାଦ।